ତିନିଟା କଲର ଏଟା ପୁରୀ ନାଇଁ କି?
ଟ୍ରାଇ କଲର ପୁରୀ।
ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫୁଡ୍ ଭେଞ୍ଚରରେ ମୁଁ ଯାଇକି ପହଞ୍ଚିଥିଲି କ୍ରିସ୍ପି ହେଭେନ୍, ଯେଉଁଟାକି ଅଛି ଇନଫୋସିଟି, ପଟିଆ, ଭୁବନେଶ୍ୱରରେ। ଥରେ ଖାଲି ଆପଣମାନେ ଏଠି ନଜର ପକାନ୍ତୁ, ୱାଓ, କେତେ ବଢ଼ିଆ ଦେଖାଯାଉଛି ନା? ତେଣୁ ଏଇଠି ଯାଇକି ମୁଁ ସନ୍ଧ୍ୟା ସମୟରେ ପହଞ୍ଚି ଯାଇଥିଲି। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି ବା ପଟିଆ ପାଖାପାଖି ଅଛନ୍ତି, ତାହେଲେ ଏ ଜାଗାଟିକୁ ତ ନିହାତି ଭାବରେ ଆପଣମାନେ ଜାଣିଥିବେ। ତେବେ ଚାଲନ୍ତୁ, ଆମେ ଟିକେ କ୍ରିସ୍ପି ହେଭେନ୍କୁ ଭିଜିଟ୍ କରିବା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠିକି ପଳାଇ ଆସିବେ, ଯେଉଁଠିକି ଲେଖା ହେଇଥିବ ଆମର ଉପରେ ଥିବ ୱାଓ ମୋମୋ, ତା ତଳେ ଫୁଡ଼୍ କ୍ଲଷ୍ଟର। ଫୁଡ଼୍ କ୍ଲଷ୍ଟରକୁ ଆସି ତଳକୁ ଗଡ଼ି ଆସିବେ। ତା ଭିତରକୁ ଏଣ୍ଟ୍ରି କରିଲା ପରେ ଆପଣମାନେ ଦେଖିପାରିବେ ସାଇଡ଼୍ରେ ସବୁ ଫୁଡ଼୍ କୋର୍ଟ ଗୁଡ଼ିକ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭିତରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ତେବେ ଆମେ ଯାଇକି ପହଞ୍ଚି ଯାଇଥିଲୁ କ୍ରିସ୍ପି ହେଭେନ୍। ତ ଆପଣମାନେ ଏଇଠି ଦେଖିପାରୁଥିବେ, କ୍ରିସ୍ପି ହେଭେନ୍ ଆଉଟଲେଟ୍ ପାଖରେ ମୁଁ ପହଞ୍ଚି ଯାଇଥିଲି। ଭିତରର ଇଣ୍ଟେରିୟରକୁ ଟିକେ ଆପଣ ନଜର ପକାଇ ଦିଅନ୍ତୁ। ତ ମୋତେ ତ ବହୁତ ହି ସୁନ୍ଦର ଲାଗିଥିଲା। ଛୋଟ ହେଲେ ମଧ୍ୟ କ'ଣ ହେବ, ମୋତେ ତ ବହୁତ ହି ଭଲ ଲାଗିଥିଲା। ତେଣୁ ଆପଣମାନେ ଯଦି କପଲ୍ ବି ଅଛନ୍ତି, ସେଠି ଯାଇକି ଖାଇବାର ମଜା ଉଠେଇ ପାରିବେ। We don't serve fast food, we serve good food as fast as we can. So nice. ତ ଆପଣମାନେ ଏଇଠି ଦେଖିପାରିଲେ, ଭିତରର ଇଣ୍ଟେରିୟର ବହୁତ ହି ବଢ଼ିଆ ଥିଲା। ଏବେ ଚାଲନ୍ତୁ ଭିତରକୁ ଯିବା, ଟିକେ ସେଫ୍କୁ ପଚାରିଦେବା କ'ଣ କ'ଣ ସବୁ ଆଇଟମ୍ ବନେଇକି ରଖିଛନ୍ତି।
ଏଇଟା ହଉଛି ଆମର ଟ୍ରାଇ କଲର ରାଇସ୍ କରିଛୁ ଆମେ। ଗୋଟେ ହଉଛି ଜିରା ରାଇସ୍ ରହୁଛି, ଏଇଟା ହେଲା କ୍ୟାରେଟ ରାଇସ୍ ରହୁଛି, ଏଇଟା ହଉଛି ଆମ ପାଲକ ରାଇସ୍ ରହୁଛି, ଏଇଟା ଆମର ଡାଲ ଫ୍ରାଏ ରହିଯାଉଛି, ଏଇଟା ଆମର ବେଙ୍ଗନ ଭର୍ତ୍ତା ରହୁଛି, ଏଇଟା ଆମର କୋପ୍ତା, ଯୋଉଟାକି ପାଲକର କୋପ୍ତା ରହୁଛି। ତାପରେ ଏଇଟା ହେଲା ଆମ ମସରୁମ, ମସଲା ମସରୁମ, ହେଲା ସାଲାଡ। ଆମର ଟ୍ରାଇ କଲର ରଖୁଛୁ ବି ଆମେ ରୁଟି।
ଆଚ୍ଛା, ଏଇଟା ତ ମାନେ ଆପଣ ଗୋଟେ କରୁଛନ୍ତି ଇଏ ଭାଇ, ମତେ ତ ଲାଗୁଛି ଜାନୁଆରୀ 26 ପାଇଁ।
ଜାନୁଆରୀ 26 ପାଇଁ ଆମେ ଏଇଟା କରୁଛୁ। ତ ଏଇଟା ଟ୍ରାଇ କଲର ରହୁଛି। ଏଇଟା ଗୋଟେ ଆମେ ଡେଜର୍ଟ ଟାଇପର ଦେଇଛୁ।
ଡେଜର୍ଟ ଟାଇପର, ଆଚ୍ଛା।
ଆଉ ଆମର ସାଲାଡ।
ଆପଣମାନେ ଦେଖିଲେ ଭାଇନା ଆମର କ'ଣ କ'ଣ ସବୁ ରେସିପି ବନେଇକି ରଖିଥିଲେ। ଏବେ ପାଳି ଆସିଗଲା, ମ୍ୟାଡ଼ାମ୍ ଆମକୁ ଦେଇଥିଲେ ତାଙ୍କର ସ୍ପେଶାଲ ଭେଜ୍ ଥାଳି। ତେବେ ଦେଖିନିଅନ୍ତୁ ଖାଲି ଥାଳିରେ କ'ଣ କ'ଣ ଅଛି। ଓ ମାଇ ଗଡ଼୍, ଯିଏ ଥରେ ଖାଇବ ସିଏ ବାର ବାର ଖୋଜିବ। ତ ଥାଳିଟି ତ ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଏବେ ଚାଲନ୍ତୁ ମ୍ୟାଡ଼ାମକୁ ଟିକେ ଥାଳି ବିଷୟରେ ପଚାରିବା ଆଉ ରେଷ୍ଟୁରାଣ୍ଟ ବିଷୟରେ କିଛି ପଚାରି ବୁଝି ନେବା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ, ପରିଚୟ ଟିକେ କରିଦେବେ।
ହଁ, ମୋ ନାଁ ହଉଛି ଅନିତା ଆଉ ମୁଁ କ୍ରିସ୍ପି ହେଭେନର ଓନର।
ଓନର।
ହଁ।
କେତେ ଦିନରୁ ଆପଣଙ୍କର ଏଇ ଷ୍ଟୋରଟା ହେଲାଣି?
ଏଇଟା ହେଇଗଲାଣି ଆମର 1 ଡିସେମ୍ବରରୁ ଆମେ ଇନାଗୁରେସନ କରିଥିଲୁ, ତ ୱାନ୍ ମନ୍ଥ ହେଇଗଲାଣି। ହଁ।
କେମିତି କ'ଣ ଆପଣଙ୍କର ଆଇଡିଆ ଆସିଲା ଯେ ଆମେ ଗୋଟେ ଫୁଡ ବିଜନେସ୍ ଷ୍ଟାର୍ଟ କରିବା, କେମିତି କ'ଣ?
ହଁ, ଆକ୍ଚୁଆଲି କ'ଣ ହଉଛି ନା, ଫୁଡ ବିଜନେସକୁ ଆସିବା ରିଜନ ହଉଛି କି ମୋର ଗୋଟେ କମ୍ୟୁନିକେସନର କମ୍ୟୁନିଟି ଅଛି, ଯୋଉଥିରେ ଆମେ ବେସିକାଲି IT ଇଣ୍ଡଷ୍ଟ୍ରିଜର ଲୋକମାନଙ୍କୁ ଟ୍ରେନ୍ କରୁ। ତ ଆମେ ଦେଖିଲୁ ତାଙ୍କର ଲାଇଫଷ୍ଟାଇଲ ବହୁତ ମାନେ କି ଖରାପ। ତ ତାଙ୍କର ସେଡେଣ୍ଟାରୀ ଲାଇଫ ହବା କାରଣରୁ ସେମାନଙ୍କ ଖାଇବା ପିଇବା, ୱାର୍କ ପ୍ରେସର ବହୁତ ହବ, ଷ୍ଟ୍ରେସ୍ ବହୁତ। ତ ଆମେ ଜାଣିଲୁ କି ଆକ୍ଚୁଆଲି କୋଉଠି ପ୍ରୋବ୍ଲେମ ଅଛି। ତ ଜଣା ପଡ଼ିଲା କି ସେମାନଙ୍କର ପ୍ରୋବ୍ଲେମ ହଉଛି ତାଙ୍କର ଫୁଡ ଉପରେ। ତ ତାଙ୍କ ଫୁଡଟା ଆକ୍ଚୁଆଲି ପ୍ରପର ହେଇପାରୁନି ଆଉ ଯେହେତୁ ସେମାନଙ୍କର କାମ ପ୍ରେସର ଏତେ ଅଧିକ କି ସେମାନେ ପ୍ରପର ଫୁଡ ଖାଇ ବି ପାରୁନାହାନ୍ତି। ତ ଆମେ ଭାବିଲୁ କି ଆମେ ପ୍ରପର ଫୁଡ କେମିତି ଦବୁ, ଟେଷ୍ଟି କେମିତି କରିବୁ ଆଉ ତାଙ୍କର ହେଲ୍ଥ ପାଇଁକା, ତାଙ୍କ ବ୍ରେନ୍ ପାଇଁକା, ଡେଭଲପମେଣ୍ଟ ପାଇଁକା କ'ଣ କଲେ ବେଟର ହବ। ତ ସେଇଥିପାଇଁକା ମୁଁ ଭାବିଲି କି ମୁଁ ଗୋଟେ ଏମିତି ଗୋଟେ ଫୁଡ ଚେନ୍କୁ ନେଇକି ଆସିବି, ଯୋଉଟା କି ତାଙ୍କ ପାଇଁକା ଗୋଟେ ହେଲ୍ଦି ବାଇଟ୍ସ ତ ହବ ହିଁ, ହେଲ୍ଦି ତ ହବ ହିଁ ହବ, ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ମାନେ କି ପ୍ରୋବ୍ଲେମ ଅଛି କି ସେମାନେ କୁକ୍ କରିପାରୁନାହାନ୍ତି, ତାଙ୍କ ପାଖରେ କମ୍ ଟାଇମ୍ ଅଛି, ସେମାନେ ଖାଇପାରୁନାହାନ୍ତି, ଏଇ ସବୁ ପାଇଁକା ଆମେ ଗୋଟେ ପ୍ରପର ସଲ୍ୟୁସନ ବାହାର କରିଦେଲୁ କି ଆମେ ଗୋଟେ ତାଙ୍କୁ ବେଟର ଗୋଟେ ଥାଳି ଦବୁ, ଯୋଉଟା ସବୁ ପ୍ରକାର ଭେରାଇଟିଜ ରହିବ ସବୁ, ମାନେ it's a complete food. ମାନେ ସେମାନେ ଥରେ ଖାଇଦେଲେ ତାଙ୍କର ଏନର୍ଜି ଡେଭଲପ ହବ ଆଉ ସେମାନେ ବେଟରଲି ତାଙ୍କ କାମ ବି କରିପାରିବେ। ତ ସେଇଥିପାଇଁକା ଆମେ ଗୋଟେ କମ୍ପ୍ଲିଟ୍ ଫୁଡ୍ ଦଉଛୁ ଗୋଟେ ଥାଳିରେ। ମୁଁ ଆଜିର କହୁଛି, ଆମେ ଆକ୍ଚୁଆଲି ସ୍ପେଶାଲି 26 ଜାନୁଆରୀ, ଯୋଉଟାକି ଆମର ରିପବ୍ଲିକ ଡେ, ତାକୁ ସେଲିବ୍ରେଟ୍ କରିବା ପାଇଁକା ମୁଁ ଗୋଟେ କମ୍ପ୍ଲିଟ୍ ଫୁଡ୍ ନେଇକି ଆସୁଛି, ଯୋଉଟାକି ମାନେ କି ପକେଟ୍ ଫ୍ରେଣ୍ଡଲି ତ ରହିବ ହିଁ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଗୁଡାକ ଗୋଟେ ଥାଳିରେ ମିଳିଯିବ। ତ ମୁଁ ଦେଖେଇବି ବି।
ହଁ, ଆସନ୍ତୁ ଟିକେ ଦେଖିଦିଅନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ହଉଛି ଆମର ଗୋଟେ କମ୍ପ୍ଲିଟ୍ ଫୁଡ୍। ଏଥିରେ ସବୁ ପ୍ରକାର ଆଇଟମ ରହିଛି ଆଉ ଆମେ ଆକୁ ଡିଲିସିୟସ୍, ହେଲ୍ଦି ବନେଇବା ପାଇଁ ଚେଷ୍ଟା କରୁଛୁ। ଷ୍ଟାର୍ଟିଂ କରୁଛି ରାଇସ୍ରୁ। ରାଇସ୍ରେ ଆମେ ତିନିଟା କଲର ଦେଇଛୁ, ଗ୍ରୀନ୍, ହ୍ୱାଇଟ୍ ଆଉ ଅରେଞ୍ଜ। ଏଇଟା ପୁରା କମ୍ପ୍ଲିଟ୍ ଫୁଡ୍, ଏଇଟା ପ୍ରପର ରାଇସ୍। ତା ସାଙ୍ଗେ ସାଙ୍ଗରେ ଆମର ଡାଲ ରହିଛି। ଆମର ଏଥିରେ ଏଇଟା ଗୋଟେ ସବଜି ରହିଛି, ଯୋଉଟା କି ମିକ୍ସ ଭେଜ। ତାପରେ ଏଇଟା ହଉଛି କୋଫ୍ତାଟା ଆଉ ଏଇଟା ହଉଛି ମସରୁମ। ତ ଆମେ ସବୁକୁ ଦେଲୁ କାହିଁକି ଏଥିରେ ନ୍ୟୁଟ୍ରିସନ ବି ଅଛି, ଭାଇଟାମିନ୍ ବି ଅଛି ଆଉ ପ୍ରପର ଫୁଡ ହବ, ଯୋଉଟା କି ଷ୍ଟ୍ରେସ୍ ବି ରିଲିଜ କରିବ। ଏଇଟା ହଉଛି ଆମର ଡିଜର୍ଟଟା। ଡିଜର୍ଟଟା ଦେଖିବ ତ ଡିଜର୍ଟଟାର ବି କଲରଟା ଆମେ କେମିତି ଦେଇଛୁ, ଗ୍ରୀନ ଦେଇଛୁ, ହ୍ୱାଇଟ୍ ଦେଇଛୁ, ଅରେଞ୍ଜ ଦେଇଛୁ, ତାକି ଲୋକ ଏକ ତ ଡିଜର୍ଟ ଏନ୍ଜୟ ବି କରିବେ। ଆଉ ଗୋଟେ ସାଇନ୍ସ ଅଛି କି ଆମେ ଯେତେବେଳେ ବି କଲରଫୁଲ ଫୁଡ ଖାଉ, ଇଣ୍ଟେଷ୍ଟାଇନ୍ ବହୁତ ଖୁସି ହୁଏ। ଆମର ଯୋଉ ଭିତର ଯୋଉ ଇଣ୍ଟରନାଲ ପାର୍ଟଟା ଅଛି, ସେଟା ବହୁତ ଖୁସି ହୁଏ। ସେ କହେ କି ୱାଓ, ମତେ କଲରଫୁଲ ମିଳୁଛି। ମାନେ ଖାଇବାର ତିନିଟା କନସେପ୍ଟ ଅଛି: ଯୋଉଟା ଆଖିକୁ ଭଲ ଦେଖାଯାଉଥିବ, ଯୋଉଟା ସ୍ମେଲ ଯେତେବେଳେ ଫ୍ରାଗ୍ରେନ୍ସଟା ତା ଅରୋମାଟା ଆସୁଥିବ ସେତେବେଳେ ଭଲ ଲାଗୁଥିବ, ଆଉ ତାର ଜିଭକୁ ଟେଷ୍ଟ ବି ଲାଗୁଥିବ। ତ ଆମେ ଏ ତିନିଟାର କମ୍ବିନେସନ୍ସରେ ଏ ପୁରା ପ୍ରପର ଫୁଡଟା ବନେଇଛୁ। ତାପରେ ସାଲାଡ କଲର୍ସ ବି ଆମେ ସେମିତି ଦେଇଛୁ, ଟ୍ରାଏ କଲରରେ ଦେଇଛୁ। ଆଉ ଏଇଟା ମାନେ କି ଆଫ୍ଟର, ମାନେ କି କିଛି ଲୋକ କହନ୍ତି କି ସାଲାଡଟା ପରେ ଖାଇଲେ ବେଟର ହବ, ଆଉ କିଛି ଲୋକ କହନ୍ତି ସାଲାଡଟା ପୂର୍ବରୁ ଖାଇଲେ ବେଟର ହବ। ତ ଯାହା ବି ହଉ, କିନ୍ତୁ ସାଲାଡଟା ମାନେ କି ଷ୍ଟାର୍ଟିଂରେ ଖାଇଦେଲେ କ'ଣ ହବ କି ସେ କେବେ ହେଲେ ବି ସ୍ପାଇକ୍ କରିବନି, ଅଏଲକୁ ସ୍ପାଇକ୍ କରିବନି, ସୁଗରକୁ ସ୍ପାଇକ୍ କରିବନି। ତ ସେଥିପାଇଁ ସାଲାଡ ଖାଇସାରିଲା ପରେ ତାପରେ ଏଇ ସବୁ ଜିନିଷ ଖାଇଲେ ମାନେ ଶରୀର ପାଇଁକା ବେଷ୍ଟ। ଆଉ ଏଇଟା କମ୍ପ୍ଲିଟ୍ ଫୁଡ। ଏଇଟା ମାନେ କି ଲୋକ ଖାଇସାରିଲା ପରେ ଲୋକଙ୍କୁ ଲାଗିବ କି ହଁ, ମୁଁ ଖାଇଲି ବି ଆଉ ଇଣ୍ଟେଷ୍ଟାଇନ୍ ବି ହ୍ୟାପି ରହିବ କି ହଁ, ମତେ ଗୋଟେ ପ୍ରପର ଫୁଡ ମିଳିଲା।
ପ୍ରାଇସ୍ କେତେ ଅଛି ଟିକେ କହିଦେବେ?
ୟାର ଯୋଉ ପ୍ରାଇସ୍ ଅଛି ସେଟା ହଉଛି 169।
ଆଚ୍ଛା, ଏଇଟା ତ ଆପଣଙ୍କର ସ୍ପେଶାଲ ଥାଳିଟା ରହିଗଲା। ଏଇଟା ଆପଣ ଯେହେତୁ ରିପବ୍ଲିକ, ତେଣୁ ଆପଣଙ୍କର ରେଷ୍ଟୁରାଣ୍ଟରେ ମାନେ ଆଉ ୟା ଛଡା ଆପଣଙ୍କର ମାନେ ଯୋଉ ମୁଁ ଡେଲି ରୁଟିନ କଥା କହୁଛି, କଣ କଣ ସବୁ ଆଇଟମ ହୁଏ?
ହଁ, ସୋ ଫର୍ଷ୍ଟ ହଉଛି ଆମର ହେଲ୍ଦି ରାପ୍ସ ବନୁଛି, ଯୋଉଟା ବିଟରୁଟରେ ଆମେ ବନଉଛୁ। ତ ଆମେ ସେଟାକୁ ବେଷ୍ଟ ଭାବେ ବନେଇବା ପାଇଁ ଚେଷ୍ଟା କଲୁ। ଏକ ତ ଟେଷ୍ଟ ବି ଅଛି ଆଉ ସେ ବହୁତ ମାନେ ହେଲ୍ଦି ବି। ସେକେଣ୍ଡ ଜିନିଷ ହଉଛି ସ୍ପ୍ରାଉଟ ଡୋସା। ଡୋସା ତ ସମସ୍ତେ ଖାଉଛନ୍ତି, ଯୋଉଥିରେ ବିରି ଅଂଶ ରହୁଛି, ଯୋଉଟା କି ମାନେ କି ଏଜେଡ୍ ପାଇଁକା ଭଲ ନୁହଁ, କାହିଁକି ଗୋଡ ହାତ ଫୁଲେ, ଇଏ ସିଏ, ମାନେ ବହୁତ ପ୍ରକାର ସେଥିରେ କମ୍ପ୍ଲିକେସନ୍ସ ଆସେ। ତ ଆମେ କ'ଣ କଲୁ, ତାକୁ ବେଟର କରିଦେଲୁ କି ସ୍ପ୍ରାଉଟଟା ସେଟା ସମସ୍ତଙ୍କ ପାଇଁ ବେଟର, ଛୁଆ ବି ଖାଇପାରିବେ ଆଉ ବଡ଼ ଲୋକ ବି ଖାଇପାରିବେ। ସେଟା ହଉଛି ଆମର ବେଷ୍ଟ। ତାପରେ ଆମେ ସମୋସାକୁ ବି ସେମିତି ଚେଞ୍ଜ କରିଛୁ। ସେଟା ସମୋସାକୁ ଆମେ ନେଇକି ଆସିଛୁ ହେଲ୍ଦି ସମୋସା, ଯୋଉଟା କି ମଇଦା ନ ଖାଇକିନା ସେଟା ଆମର ଯୋଉ ବିଟରୁଟର, ପମ୍ପକିନର କିମ୍ବା କୁକମ୍ବରର ତାର ମାନେ ଆମେ କଭର ଦେଇକିନା ତାକୁ ଆମେ ସମୋସା ବନଉଛୁ, ତାକି ଲୋକଙ୍କର ହେଲ୍ଥରେ କିଛି ବି ପ୍ରୋବ୍ଲେମ ଆସିବନି, କିନ୍ତୁ ହଁ, ଟେଷ୍ଟରେ the best ହେଇଥିବ।
ଆପଣଙ୍କର ମାନେ କହିବାକୁ ଗଲେ ଆପଣ ମାନେ ଗୋଟେ ଦିନରେ କେତେ ମାନେ ଆପଣ ଆଇଟମଟା ହୁଏ, ମାନେ କେତେ ପ୍ରକାର ଆଇଟମ ହୁଏ ଆପଣ କହିବାକୁ ଗଲେ?
ଆମର ସବୁ ପ୍ରକାର ଆଇଟମ ହଉଛି, ବଟ୍ ବେସିକାଲି ଆମର ଯୋଉ ଡିମାଣ୍ଡ ଆସୁଛି ସେଟା ହଉଛି ଲଞ୍ଚ ଆଉ ଡିନରରେ। ଡିନରରେ ଆମର ଯୋଉଟା ରୁଟି ଅଛି, ସେଟା ଆମେ ବିଟରୁଟର ରୁଟି ନହେଲେ କୁକମ୍ବର ରୁଟି କିଛି ବି ଆମେ ଦଉଛୁ। ଅଲ୍ଟରନେଟରେ ଆମେ ସବଜି ଦଉଛୁ। ସେଥିରେ ବହୁତ ଡିମାଣ୍ଡ ଅଛି। ଆଉ ଆମର ଯୋଉ ଲଞ୍ଚଟା, ସେଟାରେ ବି ବହୁତ ଅଧିକ ଡିମାଣ୍ଡ ଅଛି। ଲୋକ ମାନେ ବହୁତ ମାନେ କି ପସନ୍ଦ କରୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି କି ଆମେ ଅବିକା ଲିଡ୍ କରୁଛୁ 5 ଷ୍ଟାର ରେଟିଂରେ। ଆମେ ଗୁଗଲରେ ବି ଲିଡ୍ କରୁଛୁ 5 ଷ୍ଟାର ରେଟିଂରେ, ଆଉ ଆମ ଇନଷ୍ଟାରେ ବି ଯେତିକି ଲୋକ ଅଛନ୍ତି ସମସ୍ତେ ବହୁତ ହି ହ୍ୟାପି କଷ୍ଟମର ବନିଯାଇଛନ୍ତି ଏକେ ଯାକେ, ଆଉ ସେମାନେ ରିପିଟେଡ କଷ୍ଟମର ବନିଯାଇଛନ୍ତି ଆମର।
ଆପଣଙ୍କର ଚାହିଁଲେ ଜଣେ ଅନଲାଇନ ବି ସ୍ୱିଗି, ଜୋମାଟୋ ସହିତ ଟାଇ ଅପ୍ ଅଛି?
ବିଲକୁଲ, ସ୍ୱିଗି ଜୋମାଟୋରେ ବି ଆମର ଟାଇଅପ୍ ଅଛି। ଆପଣଙ୍କ କେହି ବି ଚାହିଁଲେ ଆମର ସେଠୁ ବି ଅର୍ଡର କରିପାରିବେ।
ଆପଣ ଟାଇମଟା ଟିକେ କହିଦେବେ ଆପଣଙ୍କର ରେଷ୍ଟୁରାଣ୍ଟ।
ହଁ, ମୋ ଟାଇମିଂଟା ହଉଛି ଷ୍ଟାର୍ଟିଂ ମର୍ଣ୍ଣିଂରୁ ହଉଛି 10:30 ଅନୱାର୍ଡସ୍, ତାପରେ ଇଭିନିଂଟା ଟିଲ୍ ମାନେ 10:30 ଟୁ 10:30, ମାନେ ମର୍ଣ୍ଣିଂ 10:30 ଟୁ ଇଭିନିଂ 10:30 ପର୍ଯ୍ୟନ୍ତ। ଲୋକେସନ ହଉଛି ଆମର ଏଇଟା ହଉଛି ପଟିଆ ରେ ଅଛି, ବେସିକାଲି ଇନଫୋସିଟି ଟୁୱାର୍ଡସ୍ ୱାଓ ମୋମୋ। ୱାଓ ମୋମୋ ହଉଛି ଟପରେ ଅଛି, ବିଲୋ ହଉଛି ଫୁଡ କ୍ଲଷ୍ଟର। ଫୁଡ କ୍ଲଷ୍ଟରରେ ଆସିସାରିଲା ପରେ ଏଇଟା ହଉଛି ଆପଣଙ୍କର crispy heaven.
Okay, thank you.
Thank you.
ଆରେ ବାহ, ମ୍ୟାଡ଼ାମ୍ ଆମକୁ ଏତେ ବଢ଼ିଆ କଥା କହିଥିଲେ ଖାଇବା ଉପରେ, ତ ମୋତେ ତ ଶୁଣିକି ବହୁତ ହି ଖୁସି ଲାଗିଲା। ଆଉ ଆପଣମାନେ ଏଠି ଦେଖନ୍ତୁ, ଦୁଇ ଜଣ କଷ୍ଟମର ଆସିକି ଖାଇବାର ଏଠି ମଜା ଉଠାଉଛନ୍ତି। ତେବେ ଚାଲନ୍ତୁ, ଆଉ ଜଣକ କଷ୍ଟମରଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ହଁ, ଭାଇ ନମସ୍କାର।
ଭାଇ ନମସ୍କାର।
ହଁ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ମୁଁ ଆସିଛି ଭୁବନେଶ୍ୱରରୁ।
ତ ଆଜିର ଯୋଉ ଆପଣ ପ୍ଲେଟଟି ଖାଉଛନ୍ତି, ଏଇଟା ତାଙ୍କର, ମୁଁ ଯେତିକି ପଚାରିଲି, ତାଙ୍କର ହେଉଛି ରିପବ୍ଲିକ ଡେ ସ୍ପେଶାଲ ଥାଳି ଥିଲା। କେମିତି ଜାଣିଲେ ଆପଣ ଏଠିକି ଆସିକି ଆପଣ ଖାଇଲେ?
ମୁଁ ରିଲ୍ସ ଦେଖେ ଇନଷ୍ଟାରେ, ତ ମୁଁ ଫୁଡ୍ ଉପରେ ବେଶୀ ଦେଖେ, ତ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେ ରିଲ୍ସରୁ ଦେଖିଲି ତାଙ୍କର ରିପବ୍ଲିକ ଡେ ସ୍ପେଶିଆଲ ଥିଲା। ତ ଏ ଥାଳିଟା ବି ତାଙ୍କର ଯେତେ ଦେଖୁଛନ୍ତି, ଏ ଥାଳି ଭିତରେ ଯାହା ଅଛି, ତ ଆର ପ୍ରାଇସ୍ ଥିଲା 169। ଟେଷ୍ଟ ଅଛି ଏମିତି କି ଏଇ ଜିନିଷଟା ଖରାପ ନୁହଁ କି ସେଇଟା ସବୁ ସମାନ, ସବୁଠି ବେଷ୍ଟ ଅଛି। ପ୍ରାଇସ୍ ଭିତରେ ଏଇଟା ପୁରା ବେଷ୍ଟ।
ମାନେ ଜଣେ ଯଦି ଚାହିଁବ ବି ଆସିକି ଏଇଟା ଟ୍ରାଏ କରିବ। ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର 26 ଜାନୁଆରୀର ସ୍ପେଶାଲ ଥାଳି, ଯେଉଁଥିରେ କି ମୋତେ ମିଳିଥିଲା ଡାଲ ଫ୍ରାଏ, ମସରୁମ୍ ମସାଲା, ଆଉ ଗୋଟେ କୋଫ୍ତା କରି, ଆଉ ଗୋଟେ ବାଇଗଣର ଭର୍ତ୍ତା, ସାଲାଡ଼ ଆଉ ଚିପ୍ସ, ତା ସହିତ ଗୋଟେ ଡେଜର୍ଟ ବି ମଧ୍ୟ ଥିଲା। ତେଣୁ ମୁଁ ଯେତିକି ଟେଷ୍ଟ କଲି, ମୁଁ 10 ଆଉଟ୍ ଅଫ୍ 10 ହିଁ ଦେବି, କାହିଁକିନା ଗୋଟେ 169ରେ ଗୋଟେ ଏତେ ବଢ଼ିଆ ଥାଳି ସବୁ କେହି ମିସ୍ କରିବା କଥା ନୁହେଁ। ତେଣୁ ଆପଣମାନେ ଏଠିକି ଆସନ୍ତୁ, 169 ଗୋଟେ ଭେଜ୍ ଥାଳିର ମଜା ଉଠାନ୍ତୁ। ଆଉ କ'ଣ କହିବି, ଖାଇବା ତ ବହୁତ ହି ବଢ଼ିଆ ଥିଲା। ତେଣୁ ଆଜିର ଏକ୍ସପିରିଏନ୍ସ ତ ମୋର ବହୁତ ହି ଭଲ ରହିଲା। ତେଣୁ ସମସ୍ତଙ୍କୁ ରେକମେଣ୍ଡ କରିବି, ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ତାଙ୍କର ଆମର 26 ଜାନୁଆରୀର ସ୍ପେଶାଲ ଭେଜ୍ ଥାଳି।